ଦଧିବାମନାୟ ନମଃ। ଦଧିବାମନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ନିରଞ୍ଜନ ଶତପଥୀ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ସ୍ୱାଗତ। ଭୋଜନ କରିବା ବେଳେ କ'ଣ ଖାଇବା ଆଉ ନ ଖାଇବା, ଏ ବିଷୟ ଭୋଜନ କରୁଥିବା ଲୋକ ଉପରେ ନିର୍ଭର କରେ। ହିନ୍ଦୀରେ କଥା ଅଛି, ଆପ୍ରୋଚି ଖାନା। ସେହିପରି ଗୀତାରେ ଭୋଜନକୁ ନେଇ ଉଲ୍ଲେଖ ଅଛି, ଯିଏ ଯେଉଁ ପ୍ରକାରର ଭୋଜନ କରେ, ତାର ମନ, ବିଚାର, ଚିନ୍ତାଧାରା ସେହିପରି ହୋଇଥାଏ। ଭୋଜନକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି, ସତ୍ୱ, ରଜ, ତମ। ସାତ୍ତ୍ୱିକ ଭୋଜନ କରୁଥିବା ବ୍ୟକ୍ତିର ମନ ସାତ୍ତ୍ୱିକ ରହେ। ତାମସିକ ଅର୍ଥାତ୍ ମାଂସ, ମଦ ଆଦି ଭୋଜନ କରୁଥିବା ଲୋକ ପାପୀ, କୁକର୍ମୀ, ରୋଗୀ, ଦୁଃଖୀ, ଆଳସୀ ହୋଇଥାଏ। ସାତ୍ତ୍ୱିକ ଭୋଜନ ଅର୍ଥାତ୍ ଭାତ, ରୁଟି, ପନିପରିବା ଆଦିରେ ତରକାରୀ, ଫଳମୂଳ, ମିଠା, ଛେନା, ଦୁଧ, ଘିଅ, ଶାଗ ଇତ୍ୟାଦି ଭୋଜନ ଦ୍ୱାରା ଆମର ଆୟୁ ବଢ଼େ, ମନକୁ ଶୁଦ୍ଧ କରାଏ, ବଳ, ବୁଦ୍ଧି, ସ୍ୱାସ୍ଥ୍ୟକୁ ତୃପ୍ତି ପ୍ରଦାନ କରେ। ଏହି ସାତ୍ତ୍ୱିକ ଆହାର ପୁଣି ରାଜସିକ ଆହାର ହୋଇଯାଇଥାଏ। କେମିତି? ଯେତେବେଳେ ଅଧିକ ଖଟା, ଲୁଣ, ତେଲ ଏବଂ ଅଧିକ ମସଲା ଆଦି ଦ୍ୱାରା ପ୍ରସ୍ତୁତ ହୁଏ। ଏହି ରାଜସିକ ଆହାର ଦୁଃଖ, ସୁଖ, ରୋଗ ଉତ୍ପନ୍ନ କରିଥାଏ। ଏହି ଭିଡ଼ିଓରେ ମୁଁ କ'ଣ ଖାଇଲେ କ'ଣ ବୃଦ୍ଧି ହୁଏ, କ'ଣ ନ ଖାଇବା ଉଚିତ, ଘୃତ ଖାଇଲେ କ'ଣ ବୃଦ୍ଧି ହୁଏ। ଶ୍ଲୋକରେ ଲେଖାଯାଇଛି, ଋଣಂ କୃତ୍ୱା ଘୃତಂ ପିବେତ୍, ଅର୍ଥାତ୍ ନିଜଠାରେ ଧନ ନଥିଲେ ମଧ୍ୟ ଅନ୍ୟଠାରୁ ଧାର କରି ଘିଅ ଖାଇବା ଉଚିତ। ଓଡ଼ିଆରେ ସେହିପରି କଥାଟିଏ ଅଛି, ଦୁଗ୍ଧ ପାନ କଲେ ବଢ଼ଇ ଶକ୍ତି। ମାଂସ ଖାଇଲେ କ'ଣ ବୃଦ୍ଧି ହୁଏ, ଶାଗ ଖାଇଲେ କ'ଣ ବୃଦ୍ଧି ହୁଏ ଏବଂ ନିଷିଦ୍ଧ ଖାଦ୍ୟ କ'ଣ ଖାଇବା ଉଚିତ ନୁହେଁ, ଆମ ଆୟୁର୍ବେଦ, ଧର୍ମଗ୍ରନ୍ଥ, ଶାସ୍ତ୍ର ଆଦିରେ କ'ଣ ଉଲ୍ଲେଖ ଅଛି, ଆଜି ଆପଣଙ୍କୁ ଜଣାଇବି। ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଦରକାରୀ ଜାଣିବା ଭିଡ଼ିଓ ଆଗକୁ ଦେଖିବା ପାଇଁ। ଆସନ୍ତୁ, ଡେରି ନକରି ସଂକ୍ଷେପରେ ଜାଣିନେବା। ଭୋଜନରେ ବୃଦ୍ଧି। ଘୃତ ଖାଇଲେ ଆୟୁ ବୃଦ୍ଧି ହୁଏ, ଦୁଗ୍ଧପାନ କଲେ ବଳ ବୃଦ୍ଧି ହୁଏ, ମାଂସ ଭକ୍ଷଣ କଲେ ମାଂସପେଶୀ ବୃଦ୍ଧି ହୁଏ, ଶାଗ ଖାଇବା ଦ୍ୱାରା ମଳ ବୃଦ୍ଧି ହୁଏ। ନିଷିଦ୍ଧ ଖାଦ୍ୟ। ତମ୍ବା ପାତ୍ରରେ ଦୁଗ୍ଧପାନ କରିବା ଉଚିତ ନୁହେଁ। ଖାଉଥିବା ଅନ୍ନରେ ଘୃତ ପକାଇ ଭୋଜନ କରିବା ଉଚିତ ନୁହେଁ। ଖାଇବା ପୂର୍ବରୁ ଅନ୍ନରେ ଘୃତ ପକାଇ ଖାଇବା ଉଚିତ। ଦୁଗ୍ଧରେ ଲୁଣ ପକାଇ ଭୋଜନ କରିବା ଉଚିତ ନୁହେଁ। ଏହି ଭିଡ଼ିଓଟି ଆଶା କରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗସାଥୀଙ୍କୁ ସେୟାର କରି ଜଣାଇବେ। ରହିଲି। ଓମ୍ ଦଧିବାମନାୟ ନମଃ।